ଆଜି ହେଉଛି 19 ତାରିଖ ଅଗଷ୍ଟ ମାସ 2025 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଏକାଦଶୀ, କାଳୀୟ ଦଳନ ଏକାଦଶୀ। ଭାଦ୍ରବ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ରହିଛି ଏବଂ ଆଜି ହେଉଛି ଶ୍ରୀମନ୍ଦିରରେ କାଳୀୟ ଦଳନ ବେଶ ମଧ୍ୟ ରହିବ। ବିଶ୍ୱ ଫଟୋଗ୍ରାଫି ଦିବସ ମଧ୍ୟ ଆଜି ଅଛି। ଆଜି ଏକାଦଶୀ ଅଛି। ଏକାଦଶୀ ତିଥିରେ ତୁଳସୀ ପତ୍ର ଆଦୌ ଛିଡ଼େଇବେନି, କାରଣ ମା ତୁଳସୀ ବି ଏକାଦଶୀର ବ୍ରତ ରଖିଥାନ୍ତି। ଯେତେବେଳେ ଏକାଦଶୀ ବ୍ରତ ରଖିଥାନ୍ତି, ତାଙ୍କ ଶରୀର ବି ଉପବାସ କରିଥାନ୍ତି, ତ ସେତେବେଳେ ଆମେ ତାଙ୍କ ପତ୍ର ଛିଡ଼େଇବାନି, ତୁଳସୀ ପତ୍ର ଛିଡ଼େଇବାନି। ଦଶମୀ ତିଥିରୁ ଛିଡ଼େଇକି ରଖିଦେବା ଠିକ୍ ରହିବ। ପାନ ପତ୍ର ଉପରେ 11 ଖଣ୍ଡ ଗୁଆ, ମାନେ ଗୋଟେ ଗୁଆକୁ କାଟିଦେବେ, 11 ଖଣ୍ଡ କରିଦେବେ। 11ଟି ଲବଙ୍ଗ, 11ଟି ଗୁଜୁରାତି ପାନ ପତ୍ର ଉପରେ ରଖି ଭଗବାନ ବିଷ୍ଣୁଙ୍କୁ ପାନ ଦେବେ, ଅର୍ପଣ କରିବେ। ଏକାଦଶୀ ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମଧ୍ୟ 108 ଥର ଜପ କରିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ରହିଛି, ସେଟା ଶୁକ୍ଳପକ୍ଷ ହେଉ କି କୃଷ୍ଣପକ୍ଷ ହେଉ, ଏକାଦଶୀ ତ ଏକାଦଶୀ। ତେଣୁ ସନ୍ତାନ ଗୋପାଳ ମନ୍ତ୍ରକୁ ମଧ୍ୟ ପାଠ କରିବା ଦ୍ୱାରା ବହୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି ସନ୍ତାନ କଷ୍ଟ ଥାଏ, ସନ୍ତାନ କଷ୍ଟ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ହେଲେ, ଆମର ସେଇ ଭାବନା ଆସିଲେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏକାଦଶୀ ତିଥିରେ ତୁଳସୀ ପତ୍ର ଛିଡ଼େଇବେନି, କିନ୍ତୁ ତୁଳସୀ ପତ୍ରକୁ ଅନେକ ଥର କହିଛି, ଦଶମୀ ତିଥିରୁ ନେଇ ଆସି ରଖିଥିବେ। ତୁଳସୀ ପତ୍ରରେ ଆପଣ ଗଙ୍ଗା ଜଳ ଟିକେ ଦେଇଦେଲେ, କର୍ପୂର ଦେଇଦେଲେ, ଅତର ପକାଇଦେଲେ, ତୁଳସୀ ପତ୍ରକୁ ସେଥିରେ ପକାଇଦେଲେ, ସେଟା ବି ଟିକେ ବାସ୍ନା ଆସିବ। ସେଥିରେ ଆପଣ ଚନ୍ଦନ ଦେଇଦେବେ, ଗୋଟି ଗୋଟିକି ପତ୍ର ଭଗବାନଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ ମଧ୍ୟ କରିବେ। ସେବା କାର୍ଯ୍ୟ ମାନେ ଗଛ ଥିବ, ତୁଳସୀ ଗଛ ଥିବ, ସେଠି ଜଳ ଦେବେ, ସେଠି ସବୁ ଅପରିଷ୍କାର ହେଇଥିବ ସଫା କରିଦେବେ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ୱାଲରେ ସବୁ ଚନ୍ଦନ ଲଗେଇ ଦେଇଥାନ୍ତି, ସେଟାକୁ କ୍ଲିନ୍ କରିଦେବେ, ଝାଡ଼ୁ ପୋଛା କରିବେ। ସେବା କାର୍ଯ୍ୟ କଲେ ଇଏ ବହୁତ ଶୁଭ ରହିବ ଏକାଦଶୀ ତିଥିରେ କଲେ। ଏକାଦଶୀରେ ଅନ୍ନ ଖାଇବା କଥା ନୁହେଁ, ଅନ୍ନକୁ ହିଁ ନିଷେଧ କରାଯାଇଛି। ତେଣୁ ଫଳ ଆହାର କରିବେ, ଜୁସ୍ ପିଇପାରିବେ, ଅନ୍ନ ଖାଇବେ ନାହିଁ। ଏକାଦଶୀ ଦିନ 3ଟା 32 ପର୍ଯ୍ୟନ୍ତ ରହିଛି। ଏହାପରେ ଆସୁଛି ଦ୍ୱାଦଶୀ ତିଥି। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଦ୍ରା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଆସିଥାନ୍ତି, ସେତେବେଳେ ଆପଣ ଯଦି ଶ୍ରୀ ସୂକ୍ତର ପାଠ କରନ୍ତି, 9 ଥର ଲଗାତାର ଶ୍ରୀ ସୂକ୍ତ ପାଠ କରିବେ, ଆପଣଙ୍କର ଧନ ସମ୍ବନ୍ଧୀୟ ଯେଉଁ ସମସ୍ୟା ଥିବ ବା କଷ୍ଟ, ସେଥିରୁ ଆପଣ ବାହାରି ଆସିବେ। ଦିନ 3ଟାରୁ 4ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 3ରୁ 10ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 2ଟା 46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ ସନ୍ଧ୍ୟା 6ଟା 8ରୁ 6ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 10ରୁ 11ଟା 27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପାଖାପାଖି ଜାଗାର ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିବ ତାହା ନୁହେଁ, କେଉଁ କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ସଫଳତା ଆସିବ। ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ। ଗୋଟିଏ କାର୍ଯ୍ୟ ପାଇଁ ଯାଉଥିବେ, ଆଉ ଦୁଇଟି କାର୍ଯ୍ୟ ମଧ୍ୟ ସେଥିରୁ କାର୍ଯ୍ୟ କରିକି ଆପଣ ଆସିବେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ମନରେ ଶାନ୍ତି ବହୁତ ଆସିବ, ମନରେ ଆପଣଙ୍କର ଖୁସି ବହୁତ ଆସିବ। ଫୋନ୍ରେ ଆପଣଙ୍କର ବହୁତ କମ୍ୟୁନିକେସନ୍, ଫୋନ୍ରେ ଆପଣଙ୍କର କିଛି କାର୍ଯ୍ୟ ଯେଉଁଟା ଅଟକିକି ଥିଲା, ବାଧା ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଫୋନ୍ରେ କୌଣସି ଜାଗାକୁ ଏତେ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା ଭୟ ଆପଣଙ୍କର ଦୂର ହେବ। କୌଣସି ଲାଇସେନ୍ସ ବାହାର କରିବା, କୌଣସି ଡକୁମେଣ୍ଟର କାର୍ଯ୍ୟ ରହିଲା, କୌଣସି ବିଲ୍ ପାସ୍ ହେଉନି ବା ବିଲ୍ କିଛି ରହିଲା, ଇଏ ସମସ୍ତ କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ, କୌଣସି ବ୍ୟକ୍ତି ଆପଣଙ୍କର ହେଲ୍ପ କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିଥିଲା, ଏମାନେ ସବୁ ଏଇମାନେ ହିଁ ଆପଣଙ୍କର କିଛି ବ୍ୟକ୍ତି ଆପଣଙ୍କୁ ପାଇଯାଇପାରନ୍ତି, ଆପଣଙ୍କ ତାଙ୍କଠାରୁ ହେଲ୍ପ ନେଇପାରନ୍ତି, ଏସବୁ ରହିବ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ନୂଆ ଫୋନ୍ ନେଇପାରନ୍ତି। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି କାର୍ଯ୍ୟକୁ ଯଦି ଆପଣ ଭାବି ଚିନ୍ତିକି ନ କରୁଛନ୍ତି, ତାର ଓଲଟା ରେଜଲ୍ଟ ଆପଣଙ୍କୁ ଆସିବ। ବହୁତ ଗୋଟେ ଗୋଟେ ଜାଗାରେ ଆଜି ଫିଲ୍ ନିଶ୍ଚୟ ଭାବରେ କରିବେ ଆପଣ, ଆପଣଙ୍କର ହାର୍ଟରେ କିଛି ନାହିଁ, ଆପଣ ବହୁତ ସୁନ୍ଦର କଥା କହିଲେ, ଆପଣ ବହୁତ ଭଲ ଭାବରେ ଜଣକୁ ବୁଝେଇଲେ, ଗୋଟେ ଆପଣଙ୍କ ମନ ଭିତରେ କିଛି ନା କିଛି କଥା କହିବାକୁ ଆପଣ ଚେଷ୍ଟା କରିବେ। ସେ କ୍ଷେତ୍ରରେ କ'ଣ ହେବ ନା, ଆପଣଙ୍କୁ ଓଲଟା ରେଜଲ୍ଟ ଆଜି ଆସିବ। ତେଣୁ ଆପଣ ଯଦି କାହାକୁ ଜାଣିଛନ୍ତି, ଆପଣ ଭାବିଛନ୍ତି କି ତାଙ୍କୁ ହଁ ଏଇ କଥାଟା କହିଲେ ତାର ନେଗେଟିଭ୍ କଥା ସେ ବାହାର କରିବେ, ସେ କ୍ଷେତ୍ରରେ ଆପଣ ଯେତେ ଚୁପ୍ ରହିବେ ସେତେ ଭଲ ରହିବ। ଆପଣ ଭଲ ପାଇଁ କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ତାହାକୁ ଭଲ ନେବେନି, ତାକୁ ଆଉ ଗୋଟେ ନେଗେଟିଭ୍। ଯେଉଁମାନଙ୍କର ଓରା ଏତେ କ୍ଲିନ୍ ନାହିଁ ନା, ସେମାନେ ହିଁ ଆଜି ସେମିତି ହିଁ ଆପଣଙ୍କୁ ବ୍ୟକ୍ତି ମିଳିବେ। ତେଣୁ କଣ୍ଟ୍ରୋଲ ଆପଣଙ୍କ ଉପରେ, ଆପଣ କେତେ କଥାକୁ ବାହାର କରୁଛନ୍ତି, କେତେ ଭିତରେ ରଖୁଛନ୍ତି। ଚେଷ୍ଟା କରିବେ ସମସ୍ତ କଥାକୁ ଆଜି ଭିତରେ ରଖିବା ପାଇଁ, ପ୍ରକାଶ ନ କରିବା ପାଇଁ ଚେଷ୍ଟା କରିବେ। ପ୍ରକାଶ କରିଦେଲେ କଥା ଅସୁବିଧା ହେଇଯିବ। ଯେତେ ଭଲ କଥା ହେଉନା କାହିଁକି, ନେଗେଟିଭଟା ବାହାରି ଆସିଲେ ଆପଣଙ୍କୁ କଷ୍ଟ ଲାଗିବ। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ, କଥା କହିବା ଉପରେ ନିୟନ୍ତ୍ରଣ ରଖିବେ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଅର୍ଥ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିବ। ଲଟେରୀ ଜିତି ଯାଇପାରନ୍ତି, ଧନ ଆସିବ। କିନ୍ତୁ ଗୀତ ଗାଇବା, କଥା କହିବା, ଯେଉଁଠିକି କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ନ ହେଉଥିବ କିଛି କଥାରେ, ସେଭଳି କଥା ମନର ଭାବନାକୁ ଆଜି ପ୍ରକାଶ ନ କରିକି ମନରେ ରଖିଦେବାଟା ହିଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ମନ ବହୁ ଚଳଚଞ୍ଚଳ ରହିବ। ନୂଆ କପଡ଼ା କିଣିବେ, ନୂଆ ଜୁଏଲାରୀ କିଣିବେ, ନୂଆ କସ୍ମେଟିକ୍ କିଣିବେ, ନୂଆ କିଛି ପାଠ୍ୟପୁସ୍ତକ, କିଛି ଗୋଟେ ବହି ପଢ଼ିବା, କିଛି ଗୋଟେ ସୁନ୍ଦର ଭାବରେ କଥା କହିବାର, କିଛି ଗୋଟେ ଜିନିଷକୁ ଶିଖିବା, ଏସବୁ ଜିନିଷ କିଛି ଗୋଟେ ନୂଆ ହେବ ଆପଣଙ୍କ ସହିତ। ମନ ବହୁତ ଚଳଚଞ୍ଚଳ ରହିବ। ଖୁସି ମିଜାଜରେ ଆଜି ବହୁତ ରହିବେ। ନିଜେ ହସିବେ, ଅନ୍ୟକୁ ହସାଇବେ। ପରିବର୍ତ୍ତନ ବହୁତ ଆପଣଙ୍କ ଭିତରେ ଆସିବ। ଅନେକ ଅନେକ ସାରା ଘଟଣାକୁ ସୁନ୍ଦର ଭାବରେ ଅନୁଧ୍ୟାନ କରିବେ। ବିଜନେସ୍ ପାର୍ଟ ଭଲ ରହିବ। ପରିବାର କୁଟୁମ୍ବର କୌଣସି ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ପରିବର୍ତ୍ତନ, ଅନେକ ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ବିବାହଘର ଫାଇନାଲ ହୋଇଯାଇପାରେ। ଦୂରଯାତ୍ରା ଶୁଭ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ବହୁତ ଠିକ୍ ରହିବ। ଖୁସି ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ କିଛି ରହିଛି। ବହୁତ ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ତେବେ ସେ ଜାଗାରେ ଖର୍ଚ୍ଚ କିଛି ରହିବ, ବେଶୀ ଅଧିକ ଖର୍ଚ୍ଚ କିନ୍ତୁ ରହିଛି ଆଜି। ଆପଣଙ୍କର ଠିକ୍ ଟାଇମ୍ରେ କୌଣସି ସ୍ଥାନରେ ନ ପହଞ୍ଚି ପାରନ୍ତି, ଗାଡ଼ି ଲେଟ୍ ହୋଇଯାଇପାରେ, ଯାତ୍ରା କିଛି କଷ୍ଟ ରହିଛି। ଗାଡ଼ି ଚଲାଇବା ସମୟରେ ବହୁତ ଦେଖି ଚାହିଁକି ଯାତ୍ରା କରିବେ। ପ୍ରୋବ୍ଲେମ୍ କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ଚୋରି, ଖର୍ଚ୍ଚ, ବିବାଦ, ଇମୋସନ୍ ଡ୍ରେନ୍ ହେବା ପ୍ରୋବ୍ଲେମ୍ କିଛି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅରୁଆ ଚାଉଳ, କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ରହିବେ, ସମ୍ମାନ ମିଳିବ, ଭଲ ପାଇବା ବହୁତ ମିଳିବ, ଜୀବନରେ ଆନନ୍ଦ ଖୁସି ବହୁତ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଶାନ୍ତି ରହିବ, ମନରେ ଖୁସି ରହିବ, ଆନନ୍ଦ ରହିବ, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ସମ୍ମାନ, ସମୃଦ୍ଧି ସବୁକିଛି ଆପଣଙ୍କ ସହିତ ବହୁତ ଖୁସି ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକୁ ନେଇ ଯେଉଁ ବ୍ୟସ୍ତତା ଥିଲା ସେ ବ୍ୟସ୍ତତା ଦୂର ହୋଇଯିବ, ଖୁସି ବହୁତ ପାଇବେ, କାର୍ଯ୍ୟକୁ ନେଇ ସଫଳତା ମିଳିବ, ନୂଆ ଜବ୍ ଲାଗିପାରେ, ଦୂରଯାତ୍ରା ଶୁଭଫଳ ଆଣିଦେବ, ଯାତ୍ରା ଶୁଭ ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଅଫିସରୁ ଖୁସି ଖବର କିଛି ମିଳିବ, ପ୍ରମୋସନ୍ ହୋଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ, ସମ୍ମାନ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, ବହୁ ସମ୍ମାନ ମିଳିବ, ବହୁତ ଖୁସି ମିଳିବ, ପୂଜା ପାଠ ବହୁତ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ କ୍ଷେତ୍ର ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବା ସହିତ ଖୁସିର ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ କିଛି କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ଶାରୀରିକ ପୀଡ଼ା ମିଳିବ, ବିବାଦ ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମନରେ ଆଶଙ୍କା କିଛି ରହିବ, କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ ଏବଂ ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ହଜିଯାଇଥିବା ଜିନିଷକୁ ଫେରି ପାଇବେ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ମଧ୍ୟ କିଛି ଆସିବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, କୌଣସି ଏକ ନୂତନ ପରିବେଶ ଭିତରେ ଆପଣ ଯାଇପାରନ୍ତି, ନୂତନ ଭାବରେ କୌଣସି ଏକ କାର୍ଯ୍ୟ ଆପଣଙ୍କର ହେବ। ନିଜ ହେଲ୍ଥର କେୟାର ନେବେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଜନେସକୁ ନେଇ କିଛି ଲୋନ୍, ବିଜନେସରେ କିଛି ଲୋନ୍ ନେଇଥିଲେ ସମସ୍ୟା ଆସିପାରେ। ବିଜନେସକୁ ନେଇ ଶତ୍ରୁତା ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ବଢ଼ିପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାତ, ପିତ୍ତ, କଫ ଇନବାଲାନ୍ସ ରହିବାର ଚାନ୍ସ ବହୁତ ଅଧିକ, ତାକୁ ନେଇ ହିଁ ସମସ୍ୟା, ଗ୍ୟାସ୍ର ପ୍ରୋବ୍ଲେମ୍ ବିଶେଷ ଭାବରେ ଅଧିକ ରହିପାରେ। ମନ ବହୁତ ଅସ୍ତବ୍ୟସ୍ତ ରହିବ, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ହଜିଥିବା ଜିନିଷକୁ ଫେରି ପାଇବେ, ମନରେ ଖୁସି ବହୁତ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ବାଧା ଦୂର ହେବ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ ଏବଂ ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସମ୍ମାନ ମିଳିବ ଏବଂ ପଦପଦବୀ ମଧ୍ୟ ପାଖକୁ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଅନେକ କିଛି ପରିବର୍ତ୍ତନ ହେବ, ବହୁତ କିଛି ବହୁତ ଜିନିଷ ଆପଣଙ୍କୁ ଖୁସି ଖବର ନେଇ ଆସିବ। ପ୍ରଥମେ ତ ଆପଣ ଆପଣଙ୍କର ଘରକୁ ଯାଇପାରନ୍ତି, ହୋମ୍ ଟାଉନକୁ ଫେରିପାରନ୍ତି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବା, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେବା, ନୂଆ ଘର ନେବା, ନୂଆ ଅପରଚ୍ୟୁନିଟି, ନୂଆ କିଛି ଘଟଣା ଆପଣଙ୍କ ସହିତ ଘଟିବ। କିଛି ବିଶେଷ ଭାବରେ ସ୍ଥାନ, କାର୍ଯ୍ୟ ଏବଂ ଗାଡ଼ି, ଭୂମି, ମା ଏଇମାନଙ୍କୁ ନେଇ କିଛି ପରିବର୍ତ୍ତନ ଆପଣଙ୍କର ଆସିପାରେ। କିଛି ନୂଆ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ନିଜ ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ନିଜର ମା, ନିଜର ଘର ଏବଂ ନିଜର ପିଲା ଏମାନଙ୍କୁ ନେଇ ବହୁତ ପଜିଟିଭ୍ ରହିବେ ଆଜି। ଲଭ୍ ଲାଇଫ୍ ଭଲ ରହିଛି, ଦୂରଯାତ୍ରା, ଲଙ୍ଗ ଡ୍ରାଇଭ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରେଜଲ୍ଟ ଭଲ ହେବ, ଟିଚରଙ୍କ ଠାରୁ, ପ୍ୟାରେଣ୍ଟସ୍ଙ୍କ ଠାରୁ ବହୁତ ସାରା ଆଦର ସ୍ନେହ ପାଇବେ। ଇଣ୍ଟରଭ୍ୟୁ ମଧ୍ୟ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ।
ଛାତିରେ ଲାଗିଥିବା କୌଣସି ଯନ୍ତ୍ରଣା ଅନୁଭବ ହେଉଥିଲା ବା ଛାତିରେ କିଛି ଯନ୍ତ୍ରଣା ଥିଲା, ଏହା ଆପଣଙ୍କର ଠିକ୍ ହୋଇଯିବ। ଖୁସି ଆପଣ ବହୁତ ପାଇବେ। ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।